ଲୋକଙ୍କ ଉପରକୁ ଯବାନଙ୍କ ଗୁଳିମାଡ଼ ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଭରତପୁର ଗାଁରେ। ଗୁଳିମାଡ଼ରେ ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନେ ହେଲେ ଭରତପୁର ଗାଁର କ୍ଷୀରୋଦ ପ୍ରଧାନଙ୍କ ପତ୍ନୀ ସୁଜାତା ପ୍ରଧାନ ଏବଂ ତାଙ୍କର ଦୁଇ ପୁଅ ବିବେକ ପ୍ରଧାନ ଏବଂ ରଞ୍ଜନ ପ୍ରଧାନ। ସମସ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରିଥିବା ଯୁବକଙ୍କ ନାଁ ମହେଶ୍ୱର ଦାସ ଏବଂ ଭାରତୀୟ ସେନାରେ ସେ କାର୍ଯ୍ୟରତ ଅଛନ୍ତି। ଆଜି ଜମିବାଡ଼ି ବିବାଦକୁ କେନ୍ଦ୍ର କରି କ୍ଷୀରୋଦ ଏବଂ ମହେଶ୍ୱରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହେଶ୍ୱର ନିଜ ଏୟାର ଗନ୍ରୁ ଗୁଳି ଚଳାଇଥିଲେ। ପୋଲିସ ଅଭିଯୁକ୍ତ ମହେଶ୍ୱରକୁ ଗିରଫ କରିବା ସହ ବନ୍ଧୁକ ଜବତ କରି ତଦନ୍ତ ଜାରି ରଖିଛି।
ଆମ ଗାଁର ଜଣେ ମିଲିଟାରୀ ଚାକିରି କରୁଛି, ତା ନାଁ ହେଉଛି ମହେଶ୍ୱର ଦାସ। ଏ ଗାଁ ଝାମେଲାକୁ ନେଇକି, ଗାଁରେ ଶତ୍ରୁତାକୁ ନେଇକି ଗୁଳି ମାରିଲା।
ଆସିକିରି ଶୋଧିଲା ଯେମିତି ଆମେ ମା ଛୁଆ ବାହାରି ଆଇଲୁ, କିଏ କ'ଣ ପାଇଁ ଶୋଧୁଛି ବୋଲି। ଆମେ ତ ବାହାରି ଆସୁ ଆସୁ ଖାଲି ଗୁଳି ମାରିଦେଲା, ଗୁଳି ମାରିଦେଲା।
ଦି ଜଣ ପୁରୁଷଙ୍କର, ଜଣଙ୍କର ମୁଣ୍ଡ ଆଉ ଆଇବ୍ରୋ, ଆଖିପତା ଉପରେ ଏ ଯେଉଁ ଛରା ବନ୍ଧୁକରେ ଫାୟାରିଂ ହେଇଛି, ଲାଗିଛି। ଆଉ ସ୍ତ୍ରୀ ଲୋକର ମୁଣ୍ଡରେ ଲାଗିଛି ଆଖିପତା ଉପରେ। ଆଉ ଜଣେ ପୁରୁଷର ଛାତିରେ ପାଖାପାଖି 20-22ଟା ଆଉ ମୁଣ୍ଡରେ 4-5ଟା। ଫାଷ୍ଟ ଏଡ୍ ଏଠି ଦିଆ ହେଇକି ତାପରେ ରିଫର କରାହେଇଛି।